ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ତ ଆଜି ମୁଁ ମୂଳା ଡାଙ୍ଗ ଆଉ କୋବି ଡାଙ୍ଗରେ ଗୋଟେ ବେସର କରିବି। ତ ଚାଲନ୍ତୁ ଦେଖିବା। ତ ଏଠି କାଟାକାଟି କରିଦେଇକି ରଖିଦେଲି। ତ ଏଠି ଫୁଟଣ ପକେଇକି ମୂଳା ଡାଙ୍ଗ, କୋବି ଡାଙ୍ଗ, ଆଳୁ, କିଛି ଟମାଟୋ ଦେଇଦେଲି। ଦେଖନ୍ତୁ, ଟମାଟୋ ଦେଇକିନା ମୁଁ ଏଠି ବସେଇ ଦେଇଛି। ତ ଇଏ ପୁରା ହେଇ ଆସିଲାଣି। ଏପଟେ ଦେଖନ୍ତୁ, ମୁଁ ବଡ଼ି ଭାଜି ଦେଇଛି। ତ ଏବେ ମୋର ପନିପରିବା ସବୁ ସିଝି ସିଝି ଆସିଲାଣି। ଆଉ ଏପଟେ ଦେଖନ୍ତୁ, ପିଆଜ, ରସୁଣ, ସୋରିଷ, ଜିରା, ଲଙ୍କା ଆକୁ ମୁଁ ବାଟି ନେବି। ଦେଖନ୍ତୁ, ବହୁତ ସୁନ୍ଦର ମାନେ ମସଲାଟା ହେଇଗଲା। ତ ଦେଖନ୍ତୁ, ସେଥିରେ ବି ମୁଁ ପକେଇ ନେଲି। ପକେଇକି କିଛି ଟିକେ ନାକୁ ଏପଟ ସେପଟ କରିଦେଲି। ତ ତାପରେ ଯେଉଁ ବଡ଼ି ଭାଜିକି ରଖିଥିଲି, ଫୁଲ ବଡ଼ି, ତ ତାକୁ ବି ପକେଇଦେଲି। ପକେଇକି ଦେଖନ୍ତୁ, ମିଶେଇ ଦେଉଛି। ତ ଏପଟ ସେପଟ କରିସାରିଲା ପରେ ମୋର ଦେଖନ୍ତୁ, ବହୁତ ସୁନ୍ଦର ମାନେ ମସଲା, ମାନେ ବେସରଟା ପୁରା କଷି ହେଇ ଆସିଲାଣି। ବେଶୀ ତ କଷିବେନି, ବେସରଟା ପିତା ହେଇଯିବ। ତ ଏପଟ ସେପଟ କରିକିନା ଦେଖନ୍ତୁ, ମୁଁ ପାଣି ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇକିନା ଦେଖନ୍ତୁ, ମୁଁ ଏବେ ଘୋଡ଼େଇ ଦେଲି। ଦେଖନ୍ତୁ, ଲୁଣ ଦେଇକି ଘୋଡ଼େଇ ଦେଲା ପରେ ତରକାରୀଟା କେତେ ସୁନ୍ଦର ହେଇଯାଇଛି। କଲର୍ ବି ବହୁତ ସୁନ୍ଦର ପଳେଇ ଆସିଛି। ତ ବହୁତ ସୁନ୍ଦର ତରକାରୀଟା ମୋର ହେଇଯାଇଛି। ତ ଯଦି ବି ଆପଣଙ୍କୁ ଏ ତରକାରୀ ପସନ୍ଦ ଆସିଥିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍।